କିଏ କହିଲା ହାତ ନଥିଲେ କିଛି କରିହେବନି? ହାତ ନଥିଲେ ବି ସବୁ କିଛି ଜୟ କରିହେବ, ବିଶ୍ୱ ବିଜୟର ପରିଚୟ ମିଳିପାରିବ। ଆଉ ଏ କଥାର ଉଦାହରଣ ପାଲଟିଛନ୍ତି ବଲାଙ୍ଗୀର ଜିଲ୍ଲାର ପାୟଲ ନାଗ। ପ୍ରତିଭା ତ ନୁହେଁ, ସେ ଜଣେ ବିସ୍ମୟ ପ୍ରତିଭା, ଯିଏକି ବିଶ୍ୱ ତୀରନ୍ଦାଜି ପାରା ସିରିଜ 2026ର ବିଶ୍ୱ ବିଜେତା ହୋଇ ନିଜର ପ୍ରତିଦ୍ୱନ୍ଦ୍ୱୀ ସହ ଅକ୍ଷମତା ଶବ୍ଦକୁ ବି ହରାଇ ଦେଇଛନ୍ତି। ଏଭଳି ଜଣେ ବିସ୍ମୟ ପ୍ରତିଭାଙ୍କୁ ଆଜି ପାଖରେ ପାଇ ବେଶ୍ ଖୁସି ହୋଇଛି ପାର୍ବତୀଗିରି ବାଲ ନିକେତନ। ବଲାଙ୍ଗୀର ପଥରଚେପାସ୍ଥିତ ପାର୍ବତୀଗିରି ବାଲ ନିକେତନଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଶ୍ୱ ବିଜୟୀ ହେବା ପରେ ପ୍ରଥମ ଥର ବଲାଙ୍ଗୀର ଗସ୍ତରେ ଆସି ସେ ଆଜି ପାର୍ବତୀଗିରି ବାଲ ନିକେତନରେ ପହଞ୍ଚିଥିଲେ। ଏହି ଶିଶୁ ଯତ୍ନ ଅନୁଷ୍ଠାନରେ ପାୟଲ ତାଙ୍କର ଶୈଶବ କଟାଇଥିଲେ। ଏହିଠାରୁ ହିଁ ତାଙ୍କ ଭିତରେ ଅଦ୍ଭୁତ ପ୍ରତିଭା ରହିଥିବା ଜଣାପଡ଼ିଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଯମୁନାବାହାଲ ଗାଁର ଏକ ଗରିବ ପରିବାରରେ ପାୟଲ ନାଗଙ୍କ ଜନ୍ମ। 2015ରେ ମାତ୍ର 8 ବର୍ଷ ବୟସରେ ପାୟଲ ତାଙ୍କ ମା ଜନତା ନାଗ ଓ ପିତା ବିଜୟ ନାଗଙ୍କ ସହ ଛତିଶଗଡ଼ ରାଜଧାନୀ ରାୟପୁରକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ନିର୍ମାଣାଧୀନ କୋଠାରେ କାମ କଲାବେଳେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ହାତ ଓ ଦୁଇ ଗୋଡ଼ ହରାଇ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପାଲଟି ଯାଇଥିଲେ। ଏହାପରେ ତାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଥିଲା। ତାଙ୍କୁ ବଲାଙ୍ଗୀର ସ୍ଥିତ ପାର୍ବତୀଗିରି ବାଲ ନିକେତନକୁ ଆଣି ରଖାଯାଇଥିଲା। ବାଲ ନିକେତନରେ ରହଣି ସମୟରେ ପାୟଲଙ୍କ ଭିତରେ ଅଦ୍ଭୁତ ଚିତ୍ରକଳା ପ୍ରତିଭା ରହିଥିବା ଜଣାପଡ଼ିଥିଲା। ପାୟଲଙ୍କ ବିଚକ୍ଷଣ ପ୍ରତିଭା ଦେଖି ତତ୍କାଳୀନ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ତାଙ୍କୁ ତୀରନ୍ଦାଜି ପ୍ରଶିକ୍ଷଣ ପାଇଁ ଉତ୍ସାହିତ କରି ଜମ୍ମୁ କାଶ୍ମୀରର କଟ୍ରାସ୍ଥିତ ତୀରନ୍ଦାଜି ପ୍ରଶିକ୍ଷଣ କେନ୍ଦ୍ରକୁ ପଠାଇଥିଲେ। ପାୟଲଙ୍କ ସଫଳତାରେ ବଲାଙ୍ଗୀର ପାର୍ବତୀଗିରି ବାଲ ନିକେତନରେ ଆଜି ଉତ୍ସବର ମାହୋଲ ଦେଖାଦେଇଛି। ଏହି ଅନୁଷ୍ଠାନରୁ ତାଙ୍କର ସଂଘର୍ଷ ସଫଳତାର ଅଭିଯାତ୍ରାରେ ରୂପାନ୍ତରିତ ହୋଇଥିଲା। ଆଜି ତାଙ୍କୁ ଏଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବାରୁ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏଠାକାର ଅନ୍ତେବାସୀଙ୍କୁ ସେ ଜୀବନ ସଂଘର୍ଷ ଓ ଶୀର୍ଷ ସଫଳତା ହାସଲର ମନ୍ତ୍ର ଦେଇଛନ୍ତି।
ଇ ଜାଗାରୁ ହିଁ ବାହାରିକି ମୁଇଁ ଦୁସରା ଷ୍ଟେଟ୍ କେ ଗଲି। ଯେତେବେଲେ ଦୁସରା ଷ୍ଟେଟ୍ କେ ଗଲି ତ ମତେ ଇ ଜାଗାରୁ ହିଁ ପଠେଇଛନ୍। ଆମର ପହଲା ଜିଲ୍ଲାପାଳ ସାର୍ ଯେନ୍ ଥିଲେ, ଶ୍ରୀ ଚଞ୍ଚଳ ରାଣା ସାର୍, ତ ସେମାନେ ହିଁ ମତେ ପଠେଇଥିଲେ। ତ ସେମାନଙ୍କୁ ବି thank you so much. ତ ମୁଇଁ ସେନକେ ଗଲି, ପ୍ରାକ୍ଟିସ କଲି, ନ୍ୟାସନାଲରେ ଦୁଇ ଗୋଲ୍ଡ ମେଡାଲ ନେଲି, ଖେଲୋ ଇଣ୍ଡିଆ ମେଡାଲ ନେଲି ସିଲଭର। ଫିର୍ ନ୍ୟାସନାଲ ଆସିଲା, ଫିର୍ ନ୍ୟାସନାଲରେ ସିଲଭର ମେଡାଲ और ବ୍ରଞ୍ଜ ମେଡାଲ ମୋର ଥିଲା। ଫିର୍ ଇଣ୍ଟରନ୍ୟାସନାଲ ଥିଲା ଦୁବାଇରେ, ତ ସେନେ ମୋର ଫୋର୍ଥ ରାଙ୍କ ଥିଲା। ଫିର୍ ଥାଇଲାଣ୍ଡ ବ୍ୟାଙ୍କକରେ ମୋର ଦୁଇଟା ଗୋଲ୍ଡ ମେଡାଲ ଥିଲା ଇଣ୍ଡିଆର ଲାଗି। ତ ମତେ ବହୁତ ଖୁସି ଲାଗଲା କି ମୁଇଁ ଇଣ୍ଡିଆ କେ ଦୁଇଟା ଗୋଲ୍ଡ ମେଡାଲ ଦେଇ ପାରିଲି। ଇଣ୍ଟରନ୍ୟାସନାଲ ସେକେଣ୍ଡ ଥିଲା, ବଟ୍ ଥାଇଲାଣ୍ଡରେ ଇଣ୍ଟରନ୍ୟାସନାଲ ସେକେଣ୍ଡ ଥିଲା, ବଟ୍ ମେଡାଲ ଫର୍ଷ୍ଟ ଥିଲା। ତ ବହୁତ ଖୁସି ଲାଗଲା କି ଫର୍ଷ୍ଟରେ ହିଁ ମେଡାଲ ଦୁଇଟା ଆସିଲା ତ।
ଆଗର ପାୟଲକୁ ମନେ ପକେଇକି ମୁଁ ଏବେ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଉଛି। ସେ ପ୍ରକୃତିରେ ତାର ବହୁତ ଦୃଢ଼ ଇଚ୍ଛା ଶକ୍ତି ଅଛି। ଆଜି ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ମାନେ ଆମ ଭାରତ ପାଇଁ ଗୌରବ ଆଣିଛି। ଆଉ ମୋତେ ଯେମିତି ଲାଗୁଛି, ମା ସମଲେଇ ଆଉ ବୈଷ୍ଣୋ ଦେବୀ ମାତାଙ୍କର ଅଶେଷ ଅଶେଷ କୃପା ତା ଉପରେ ଅଛି। ଆଉ ସେ ଦିନେ ନା ଦିନେ ଏସିଆନ୍ ଗେମ୍ରେ ବି ଜିତିବ ଆଉ ଅଲମ୍ପିକ୍ ଗେମ୍ରେ ବି ଜିତିବ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।